ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଗଣେଶ୍ୱରପୁର ଗାଁରୁ ଚୋରି ହୋଇଯାଇଥିବା ଏକ ପିକଅପ୍ ଭ୍ୟାନ୍ ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସମେତ 3 ଜଣଙ୍କୁ ଗିରଫ କରିଛି। ପୋଲିସ ନିକଟରୁ ମିଳିଥିବା ସୂଚନା ଅନୁଯାୟୀ, ଚଳିତ ମାସ 2 ତାରିଖ ରାତିରେ ଗଣେଶ୍ୱରପୁର ଗାଁର ସିଦ୍ଧେଶ୍ୱର କଲୋନୀର ଦିଲ୍ଲୀପ ସାହୁଙ୍କ ଘରୁ OD 01 B 6028 number ବିଶିଷ୍ଟ ଏକ ପିକଅପ୍ ଭ୍ୟାନ୍ ଚୋରି ହୋଇଥିଲା। ତେଣୁ ଏହାକୁ ନେଇ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନାରେ ବ୍ୟକ୍ତି ଜଣକ ଅଭିଯୋଗ କରିବା ପରେ ପୋଲିସ ଏହାର ଛାନଭିନ ଆରମ୍ଭ କରିଥିଲା। ସେହି ଆଧାରରେ ଶୁକ୍ରବାର ଦିନ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା କଉଡ଼ିଖଣି ଗାଁର ବବଲୁ ଉରଫ ଶେଖ ହାସିମ ଓ ମହୁଲିଆ ଗାଁର ଡାକ୍ତର ଉରଫ ଶଶାଙ୍କ ଶେଖର ମହାନ୍ତ ଏବଂ ମୁଖ୍ୟ ଅଭିଯୁକ୍ତ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଧୀନ ଗନିପୁର ପଞ୍ଚାୟତ ହରିପୁର ଗାଁର ସାକା ଉରଫ ସୁରଜ ଖାଁ। ଅନ୍ୟପଟେ ଚୋରି ହୋଇଥିବା ପିକଅପ୍ ସମେତ ଆଉ 3ଟି ପିକଅପ୍ ଭ୍ୟାନ୍କୁ ସମ୍ପୃକ୍ତ ଅଭିଯୁକ୍ତଙ୍କ ଘରୁ ପୁଲିସ ଉଦ୍ଧାର କରିଛି। ତେବେ ଏହି ମାମଲାରେ ଜଡ଼ିତ ଥିବା ଆଉ 2 ଜଣ ଫେରାର ହୋଇଯାଇଥିବା ପୋଲିସ ସୂଚନା ଦେଇଛି।
ଗତ 2-3 ରାତିରେ ଆମର ଏଠୁ ସିଦ୍ଧେଶ୍ୱର କଲୋନୀ ଇଣ୍ଡଷ୍ଟ୍ରିଆଲ ଥାନା ଅଞ୍ଚଳ ଯେଉଁ ଅଣ୍ଡରରେ ଅଛି ଗୋଟେ ଏରିଆ, ସେଇଠୁ ଗୋଟେ ପିକଅପ୍ ମହିନ୍ଦ୍ରା ପିକଅପ୍ ଭ୍ୟାନ୍ ଗୋଟେ ଚୋରି ହେଇଯାଇଥିଲା। ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଥିଲୁ। ସେ କେସ୍ର ତଦନ୍ତ କରୁ କରୁ ଆମେ ଖବର ପାଇଲୁ ଯେ ବଡ଼ସାହି ଏରିଆରେ ଗୋଟେ ଗ୍ୟାରେଜରେ ଗାଡ଼ିଟି ଅଛି। ତ ସେ ତାର କିନ୍ତୁ ନମ୍ବର ପ୍ଲେଟ୍ ଯେହେତୁ ନଥିଲା, ଆମେ ତାର କମ୍ପ୍ଲେଣ୍ଟ ଅନ୍ୟାନ୍ୟ ୱିଟନେସ୍ ମାନଙ୍କ ସହିତ ସାଙ୍ଗରେ ସେଠିକି ଗଲୁ। ଯାଇକରି ଦେଖିବା ପରେ ସେଠି ଜଣାପଡ଼ିଲା ଯେ ସେ ଆଇଡେଣ୍ଟିଫାଏ କଲା କମ୍ପ୍ଲେଣ୍ଟ ଯେ ଏଇ ଗାଡ଼ିଟି ତାର। ମାଲିକକୁ ବୁଝୁ ବୁଝୁ ଜଣାପଡ଼ିଲା ଯେ ଜଣେ ଆକ୍ୟୁଜ୍ ବବଲୁ ଶେଖ ହସିମ ବୋଲି ତାକୁ ନେଇକରି ଦେଇଛନ୍ତି ନମ୍ବର ପ୍ଲେଟ୍ ଖୋଲିକିରି। ତ ତାଙ୍କୁ ଆମେ ଡକେଇଲୁ। ଡକେଇଲା ପରେ ସିଏ ତାଙ୍କର କନଫେସ୍ କଲେ ଏ ଜିନିଷ ଏଇଟା ଚୋରା ଗାଡ଼ି, ଆଉ ତାଙ୍କର ଜଣେ ରିଲେସନ୍ ହେଉଛି ଶେଖ ସରାଫତ ଗନିପୁର ରେମୁଣା, ଶେଖ କଲିମ ଖାଁ ଆଉ ସକ ଆଲିଆସ୍ ସୁରଜ ଖାଁ, ଏଇ 3 ଜଣ ସାର୍ ଆଣିକିରି ତାଙ୍କୁ ଦେଇଛନ୍ତି। 20,000 ଟଙ୍କା ନେଇଛନ୍ତି ଆଉ 1.5 ଲକ୍ଷ ଟଙ୍କା ନେଇଥାନ୍ତେ। ୟା ପୂର୍ବରୁ ମଧ୍ୟ ସେମାନେ ଆଣିକିରି ଏଭଳିଆ ଚୋରା ଗାଡ଼ି ଚୋରା କାଠ ବେପାରୀମାନଙ୍କୁ ବିକ୍ରି କରିଛନ୍ତି। ମୟୂରଭଞ୍ଜର ଆଉ 2ଟା ଜାଗାରେ ସେ ଚୋରା ଗାଡ଼ି ଦେଇଛନ୍ତି ବୋଲି ଆମେ ଖବର ପାଇ ସେଇ ରାତାରାତି ସେଠି ରେଡ଼୍ କଲୁ। ସେଠୁ ମଧ୍ୟ 3ଟା ଆଉ ଗାଡ଼ି ପାଇଲୁ। ତାପରେ ଆମେ ଏଇ ଯେଉଁ ଆକ୍ୟୁଜ୍, ପ୍ରିନ୍ସିପାଲ୍ ଆକ୍ୟୁଜ୍ ଯେଉଁମାନେ ନେଇଥିଲେ ଗାଡ଼ି ଚୋରି କରିକିରି, ତାଙ୍କ ଘର ଉପରେ ରେଡ଼୍ କଲୁ। ଜଣେ ଆକ୍ୟୁଜ୍କୁ ଆମେ ସେଠୁ ଆପ୍ରେହେଣ୍ଡ କରିପାରିଲୁ, ସକ ବୋଲି, ଶେଖ ସକ ଆଲିଆସ୍ ସୁରଜ ଖାଁ। ଅନ୍ୟ 2 ଜଣ ଆକ୍ୟୁଜ୍ ପୋଲିସର ଆସିବା ଜାଣିକିରି ସେମାନେ ପଳେଇଥିଲେ। ଆଉ ଯେଉଁ ଷ୍ଟୋଲେନ୍ ପ୍ରପର୍ଟି ଯେଉଁମାନେ ରଖିଥିଲେ 2 ଜଣ, ସେମାନଙ୍କୁ ଆମେ ଗିରଫ କରିଛୁ। ଆଉ ଜଣେ ଖସି ଯାଇଛନ୍ତି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବୁ।